ପୁରୁଣା ଭଙ୍ଗା ଘର ସଜାଡ଼ିବା ବେଳେ ବିଜୁ ପକ୍କାଘର ମିଳିଲା, ଘର କାମ ବି ଆରମ୍ଭ ହେଲା, କିନ୍ତୁ ଗୋଟିଏ କିସ୍ତି ପରେ ଆଉ ଟଙ୍କା ମିଳିଲାନି। ଫଳରେ ନା ପୁରୁଣା ଘର କରିପାରିଲେ ନା ନୂଆ ଘର। ୬ ବର୍ଷ ହେଲାଣି ଅଧା ତିଆରି ଘରେ ପଲିଥିନ୍ ଟାଙ୍ଗି ରହୁଛନ୍ତି ହିତାଧିକାରୀ। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାରୁ ଏହି ରିପୋର୍ଟ।
ସରକାରୀ ଯୋଜନାରେ ବିଜୁ ପକ୍କା ଘର ପାଇଁ ମଞ୍ଜୁରୀ ମିଳିଲା, କାମ ବି ଆରମ୍ଭ ହେଲା, କିନ୍ତୁ ଗୋଟିଏ କିସ୍ତି ମିଳିବା ପରେ ଆଉ ଟଙ୍କା ମିଳିଲାନି। ଫଳରେ ୬ ବର୍ଷ ହେଲାଣି ଅଧା ତିଆରି ଘରେ ପଲିଥିନ ଟାଙ୍ଗି ରହୁଛନ୍ତି ହିତାଧିକାରୀ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଙ୍ଗେଇପାଳ ଗାଁର ଶଶଧର ସାହୁ। 2015 ମାର୍ଚ୍ଚ 27ରେ ତାଙ୍କୁ ବିଜୁ ପକ୍କା ଘର ପାଇଁ କାର୍ଯ୍ୟାଦେଶ ମିଳିଥିଲା। ଯୋଜନା ଅନୁସାରେ 3ଟି କିସ୍ତିରେ 70,000 ଟଙ୍କା ମିଳିବା କଥା। ପ୍ରଥମେ 20,000 ପରେ ଆଉ ଟଙ୍କା ଆସୁନି କି ଘର କାମ ମଧ୍ୟ ଆଗକୁ ବଢୁନି।
ସେ ପାଲ ଘର ଥିନି, ଯେଉଁ ବନ୍ୟାରେ ବାର ବାର ଭାଙ୍ଗୁଛି, ପାଲ ଘର ରହିଛି ଆଉ 8 7 ବର୍ଷ ହେଇଗଲା ପାଲ ଘର ରହିଛି। ଆଉ ତାପରେ ଘର ମିଳିଲା ପୁଣି ଏଇ ଯେଉଁ କଥା ସେ କଥା ଅଧା ହେଇକିରି ସେଇ ପୁଣି ସେଇ ଅବସ୍ଥା ରହିଛି। ଆଉ
କୋଠା ଘର କରିବା ପାଇଁ ପଇସା ଦେଲେ, ପଇସା ଦେଇକି 20,000 ଆଉ ଦେଲେନି। ଆଉ ନଦେଲେ ଯେହେତୁ ଆମେ ସେଇ ଭଙ୍ଗା ଘରେ ରହିଛୁ। ଆମେ ଧାର ଉଧାର କରିକି 60-70 ହଜାର ଟଙ୍କା ଘର ବନେଇନୁ। କହିଲେ ନିମଟ ଢଳେଇ ଯାକେ କର, ତୁମକୁ ପଇସା ଦମୁ। ଆଉ ନିମଟ ଢଳେଇ ଯାକେ କନୁ, ପଇସା ଦେଲେନି ତ।
ପୁରୁଣା ଭଙ୍ଗା ଘର ସଜାଡ଼ିବା ବେଳେ ଶଶଧରଙ୍କୁ ବିଜୁ ପକ୍କା ଘର ମିଳିଲା। ସରକାରୀ ଟଙ୍କା ମିଳିବା ଆଶାରେ ହାତ ଉଧାରି ଆଣି ଘର କାମ ଆରମ୍ଭ କଲେ, ହେଲେ ଅଧା ଘର ତିଆରି ପରେ ଆଉ ଟଙ୍କା ମିଳିଲାନି। ଏନେଇ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଆଉ ଟଙ୍କା ମିଳୁନି। ଏବେ ଘର କରିବା ଆଶା ଛାଡ଼ିଦେଲେଣି ଶଶଧରଙ୍କ ପରିବାର। କେବଳ ଶଶଧର ଏକା ନୁହନ୍ତି, ଏମିତି ବହୁତ ହିତାଧିକାରୀ ସମାନ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଧାମନଗର ବ୍ଲକରୁ ପ୍ରାୟ 40ରୁ ଅଧିକ ବକେୟା କିସ୍ତି ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ସେପଟେ କିନ୍ତୁ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ବକେୟା ଟଙ୍କା ମିଳିବ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ବ୍ଲକ ପ୍ରଶାସନ ମୁଁ ଧାମନଗରରେ କ'ଣ କରୁଛି ମୁଁ କିଛି ବୁଝିପାରୁନି ଯେ ଆପଣ ପୁରୁଣା ଲୋକଙ୍କୁ ନ ଦେଇ ନୂଆ ଲୋକକୁ ତା ଭିତରେ ଲିଷ୍ଟ କରିଦେବା, ଆକୁ ଟିକେ ଦେଇଦେବା, ତାକୁ ଟିକେ ଦେଇଯିବା। ଯେମିତି କଥାରେ ଅଛି ଗୋଟେ, ଏଟା ଟିକେ ସ୍ମୃତିକଟୁ ହେଇପାରେ ହିନ୍ଦୀରେ ଯେ ଧୋବିକା ଗାଧା ଘାଟକା ନା ଘରକା। ଇଏ ଆପଣ ଯେଉଁ ଘର ଦେଲେ ଶଶଧର ସାହୁ ନା ପୁରୁଣା ଘରେ ରହିପାରିଲା ନା ନୂଆ ଘରେ ରହିପାରିଲା।
ଏବେ 70,000 ଟଙ୍କା ଯେଉଁମାନେ ୱାର୍କ କାର୍ଯ୍ୟାଦେଶ ପାଇଥିଲେ ସେମାନଙ୍କ ପାଇଁ ଟଙ୍କା ଆସିଛି ଏବଂ ତାଙ୍କୁ ମୁଁ ଅନୁରୋଧ କରୁଛି ସେ ଆସିକି ବ୍ଲକରେ ଯୋଗାଯୋଗ କରନ୍ତୁ ଏବଂ ଯେଉଁ କାମ କରିଛନ୍ତି ଏବଂ କାମ ଆଉ ଯେତିକି କରିବା କଥା କରିଦେଲେ ସମ୍ପୂର୍ଣ୍ଣ ତାଙ୍କୁ ପଇସା ଦିଆଯିବ।
ସରକାରୀ ଯୋଜନା ମାଳମାଳ, କିନ୍ତୁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଦୁର୍ବଳ, ଯେଉଁଥିପାଇଁ ଅସହାୟ ଗରିବ ଗୁରୁବାଙ୍କ ପାଇଁ କାଳ ପାଲଟିଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।